ଡାକରା ଦେଇଛି ଜାତୀୟ କଂଗ୍ରେସ ଏବଂ ଯାହା ପେଟ୍ରୋଲ ଦର ବୃଦ୍ଧିକୁ ନେଇକି କଂଗ୍ରେସ ବନ୍ଦ ଡାକରା ଦେଇଛି। ତ ସୁନ୍ଦରଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି ଏବଂ ସକାଳ 6ଟାରୁ ଆରମ୍ଭ କରିକି ଦୋକାନ ବଜାର ଏବଂ ଯାହା ରାସ୍ତା ବନ୍ଦ କରିଦିଆଯାଇଛି ଏବଂ ପିକେଟିଂ କରି କଂଗ୍ରେସ କର୍ମୀମାନେ ସେ ସରକାରୀ କାର୍ଯ୍ୟାଳୟ ଏବଂ ଯାହା ଦୋକାନ ବଜାରକୁ ବନ୍ଦ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଏଠି କିଛି ନେତା କର୍ମୀ ଉପସ୍ଥିତ ଅଛନ୍ତି, ତଳସରା ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ପିକେଟିଂ କରିକି ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଆସିଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ସାର୍, ଆଜି ଜାତୀୟ କଂଗ୍ରେସ ସାରା ଭାରତ ବନ୍ଦ ଡାକରା ଦେଇଛି, କ'ଣ ରହିଛି ସୁନ୍ଦରଗଡ଼ର ସ୍ଥିତି ଏ ନେଇକି, କିଭଳି ଭାବରେ ଆପଣ ବନ୍ଦକୁ ସଫଳ କରିବାକୁ ବାହାରିଛନ୍ତି?
ସୁନ୍ଦରଗଡ଼ରେ ଦେଖନ୍ତୁ, ପ୍ରାୟ ନୋଟିସ୍ ଦିଆହେଇଛି, ଜିଲ୍ଲା ପ୍ରଶାସନକୁ ବି ନୋଟିସ୍ ଦିଆହେଇଛି, ସମସ୍ତଙ୍କୁ ନୋଟିସ୍ ଦିଆହେଇଛି। ଇଏ ଭାରତ ବନ୍ଦ ତାର ପାର୍ଟ ଅଂଶ ହିସାବରେ ସୁନ୍ଦରଗଡ଼ରେ ପାଳିତ ହେଉଛି ଏବଂ ଆମେ ଆଶାବାଦୀ ଲୋକେ ବି ଏଥିରେ ସାହାଯ୍ୟ କରୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ଦେଖନ୍ତୁ, ଆପଣ ଦେଖୁଥିବେ ରାସ୍ତା କେମିତି ଖାଁ ଖାଁ କହିଲେ କିଛି ଭୁଲ ହେବନି। ତ ଇଏ ଗୋଟେ ସମ୍ବେଦନଶୀଳ ବିଷୟ। ପେଟ୍ରୋଲ ଏବଂ ଡିଜେଲ ଯେଉଁ ରେଟ୍ରେ ବଢ଼ିଛି, ଏଇଟା ଯଦି ରୋକ ନ ଲଗାଯାଏ ତାହେଲେ ଅଳ୍ପ ଦିନ ଭିତରେ 100 ଟଙ୍କା ପହଞ୍ଚିଯିବ ଲିଟର। ତ ଇଏ ହେଉଛି ସବୁଠୁ ଦୁଃଖର ବିଷୟ ଏବଂ ସେଥିଲାଗି କଂଗ୍ରେସ କନସର୍ନ ହେଇକରି ସାରା ଭାରତବର୍ଷରେ ଆଜି ବନ୍ଦ ଡାକରା ଦେଇଛି ଏବଂ ତାକୁ ସମର୍ଥନ କରି ଆଜି ସୁନ୍ଦରଗଡ଼ରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଇଏ ବନ୍ଦ ଆହ୍ୱାନ କରାଯାଇଛି।
ନିଶ୍ଚିତ ଭାବରେ ଯାହାକି କଂଗ୍ରେସ କର୍ମୀମାନେ ଏଠି ପିକେଟିଂ କରିକି ବନ୍ଦ କରୁଛନ୍ତି ଏବଂ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇକି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତ ସୁନ୍ଦରଗଡ଼ରେ କ'ଣ ରହିଛି ଖାସ କରିକି ସ୍ଥିତି ଏବଂ କିଭଳି ଭାବରେ ସୁନ୍ଦରଗଡ଼ବାସୀ ଏହାକୁ ଗ୍ରହଣ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ସୁନ୍ଦରଗଡ଼ ଆଜ୍ଞା ସାରା ଭାରତବାସୀ ଗ୍ରହଣ କରୁଛନ୍ତି। ସରକାର ଲୋକଙ୍କର, ମୋଦି ସରକାର ଲୋକଙ୍କ ନୁହଁ, ଆଦାନୀ ଅମ୍ବାନୀର। ଅମ୍ବାନୀ ପାଇଁ ଭ୍ୟାଟ୍ ସେଣ୍ଟ୍ରାଲ ଏକ୍ସାଇଜ୍ ସବୁ ବଢ଼ି ବଢ଼ି ଚାଲିଛି, ତାକୁ ସପୋର୍ଟ କରିବା ପାଇଁ ଏଇଟା ଲୋକଙ୍କ ରିଆକ୍ସନ୍। ଏଇଟା 100% ସକ୍ସେସଫୁଲ୍ ସବୁ ଜାଗାରେ।
ନିଶ୍ଚିତ ଭାବରେ ଏ ବନ୍ଦ ଡାକରା ସୁନ୍ଦରଗଡ଼ରେ ମଧ୍ୟ ଯାହା ସଫଳ ହେବା ହେଇଛି ଏବଂ ଦେଖିବାକୁ ମଧ୍ୟ ମିଳୁଛି, ଯାହା ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ ଆଉ କିଭଳି ଭାବରେ ଆଜି ଏ ବନ୍ଦକୁ ଦିନସାରା ଆପଣ ଚଲେଇ ରଖିବେ ବୋଲି ଚିନ୍ତା କରିଛନ୍ତି?
ଆମେ ତ ଆହ୍ୱାନ ଦେଇଛୁ ବନ୍ଦକୁ, ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବନ୍ଦକୁ ସଫଳ କରିଛନ୍ତି। ଆଉ ଲୋକଙ୍କ ମନ ଭିତରେ ଯେଉଁ ଦୁଃଖ ଏଇ ଯେଉଁ ଡିଜେଲ ଆଉ ପେଟ୍ରୋଲ ପାଇଁ, ଆଉ ଡିଜେଲ ଗୋଟେ ଏମିତି ଜିନିଷ, ଏହା ମାନେ ଡିଜେଲର ଦାମ ବଢ଼ିଲେ ତାହା ଛୁଞ୍ଚିଠୁ ନେଇକରି ଔଷଧ ପର୍ଯ୍ୟନ୍ତ ସବୁ ଜାଗାରେ ସେ ମାନେ ଦାମଟା ବଢ଼େ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଲୁହା ରେଟ୍ ବି ବଢ଼ିଛି, କୋଇଲା ବଢ଼ିବା ଦ୍ୱାରା, ଡିଜେଲ ବଢ଼ିବା ଦ୍ୱାରା ସିମେଣ୍ଟ ରେଟ୍ ବି ବଢ଼ିଛି, ଖାଦ୍ୟ ସାମଗ୍ରୀ ରେଟ୍ ବି ବଢ଼ିଛି, ମହଙ୍ଗାଇ ବଢ଼ି ବଢ଼ି ଚାଲିଛି। ପ୍ରତି 3 ମାସରେ ଭାରତ ସରକାର ଥରେ ମହଙ୍ଗା ଭତ୍ତା ଲୋକଙ୍କୁ ଦେଉଛନ୍ତି। ଏକଥାରୁ ସବୁ ସ୍ପଷ୍ଟ ହେଇଗଲାଣି ଏ ସରକାର ଅପାରଗ ସରକାର। ତେଣୁ ସମସ୍ତ ଜନସାଧାରଣ ମନ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସମସ୍ତେ କଂଗ୍ରେସ ସପକ୍ଷରେ ଆସିକରି ଆମକୁ ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଆଜିର ସର୍ବଭାରତୀୟ ବନ୍ଦ ଡାକରା ସୁନ୍ଦରଗଡ଼ରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ସୁନ୍ଦରଗଡ଼ରେ ଯାହା କଂଗ୍ରେସ କର୍ମୀମାନଙ୍କର କହିବାର ଅଛି କି ଲୋକ ଏହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିଛନ୍ତି ଏବଂ ବନ୍ଦ ସଫଳ ହେଇଛି। ସୁନ୍ଦରଗଡ଼ କଲେକ୍ଟରେଟ୍ କ୍ୟାମ୍ପସରୁ ଦେବାଶିଷ କବି, କନକ ନ୍ୟୁଜ୍।